ସଂଘବଦ୍ଧ ଭାବେ ହତ୍ୟା ଉଦ୍ୟମ, ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ଗ୍ରାମ ମେଡିକାଲ ଛକ ନିକଟ ଦୋକାନ ଘର ଭିତରେ ବସିଥିବା ଗ୍ରାମର ଅଶୋକ ବିଷୋୟୀ, 27 ବର୍ଷଙ୍କୁ ରବିବାର ସନ୍ଧ୍ୟା ପ୍ରାୟ 6:30ଟାରେ ସଂଘବଦ୍ଧ ଭାବେ ହତ୍ୟା ଉଦ୍ୟମ କରାଯାଇଥିଲା। 12ରୁ ଉର୍ଦ୍ଧ୍ୱ ସଶସ୍ତ୍ର ଯୁବକଙ୍କ ମରଣାନ୍ତକ ଆକ୍ରମଣରେ ସେ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୋମବାର ପାଟପୁର ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ତଦନ୍ତକାରୀ ଅଧିକାରୀ ଆଇଆଇସି ଦୀପ୍ତିରଞ୍ଜନ ବେହେରା ମାମଲା ନମ୍ବର 127 172/26, ଭାରତୀୟ ନ୍ୟାୟ ସଂହିତାର ଦଫା 191/2, 191/3, 61/2, 190, 109/1, 196, 351/3, 118/1, 118/2, 115/2, 333 ଏବଂ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଆଇନର ଧାରା 25 ଏ 27 ଅନୁଯାୟୀ ହିଞ୍ଜିଳି ଥାନା ବଳରାମପୁର ନୂଆସାହିର ବେଣୁପାଣି ସେଠୀ, ଆଙ୍କୋରଡ଼ା ଗ୍ରାମ କାଳୁଆ ସାହିର ଟୁନା ସେଠୀ, ପାଟପୁରା ଥାନା କଙ୍କୋରଡ଼ା ଗ୍ରାମର କିରଣ ଗୌଡ଼, ଅଶ୍ୱିନୀ ପ୍ରଧାନ, ଚନ୍ଦନ ପାଢ଼ୀ, ଅନନ୍ତ ବିଷୋୟୀ, ଚନ୍ଦନ ପରିଡ଼ା, ମହେନ୍ଦ୍ର ବେହେରା, ଡମ୍ବରୁ ଜେନାଙ୍କୁ ସୋମବାର ଅପରାହ୍ନରେ କୋର୍ଟ ଚାଲାଣ କରିଥିଲେ। ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତମାନଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତ ଗୁରୁବାର ରାତିରେ କଙ୍କୋରଡ଼ା ଗ୍ରାମ ପାଇକସାହିରେ ଅଶୋକ ନିଜ ବାଇକ୍କୁ ଘର ସମ୍ମୁଖରେ ରଖି ଶୋଇଥିଲେ। ବାଇକ୍ରୁ ଚାବି ଆଣିବାକୁ ଭୁଲି ଯାଇଥିଲେ। ସକାଳେ ବାଇକ୍ରେ ଚାବି ଲାଗି ନଥିବାରୁ ଅଶୋକ ଘରେ ଲାଗିଥିବା ସିସିଟିଭି ଫୁଟେଜ୍ ଦେଖିଥିଲେ। ଗ୍ରାମର ଅନନ୍ତ ବିଷୋୟୀ, କିରଣ ଗୌଡ଼, ରୁଦ୍ର ପାଣିଗ୍ରାହୀ ଏବଂ ଅନ୍ୟ କିଛି ଯୁବକ ବିଳମ୍ବିତ ରାତିରେ ତାଙ୍କ ଘର ପାଖକୁ ଆସି ବାଇକ୍ରୁ ଚାବି ନେଇଥିବା ଜଣାପଡ଼ିଥିଲା। ଅଶୋକ ସେମାନଙ୍କୁ ଡକାଇ ବାଇକ୍ ଚାବି ଫେରାଇ ଦେବାକୁ କହିଥିଲେ। ସେମାନେ ବାଇକ୍ ଚାବି ନେଇନଥିବା କହିବାରୁ ସେ ସେମାନଙ୍କ ନାଁରେ ଥାନାରେ ଏତଲା ଦେବାକୁ କହିଥିଲେ। ତଥାପି ସେମାନେ ବାଇକ୍ ଚାବି ନ ଫେରାଇବା କାରଣରୁ ଅଶୋକ ଶୁକ୍ରବାର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଥାନା ମାମଲା କେସ୍ ନମ୍ବର 167/26 ଅନୁଯାୟୀ ମକଦ୍ଦମା ରୁଜୁ କରିଥିଲେ। ପରେ ସେମାନଙ୍କୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 35/3 ଅନୁଯାୟୀ ନୋଟିସ୍ କରି ଥାନାରୁ ଛାଡ଼ି ଦେଇଥିଲେ। ଏଥିରେ ସେମାନେ ଉତ୍ତେଜିତ ହୋଇ ଅଶୋକକୁ ଆକ୍ରମଣ ପାଇଁ ଯୋଜନା କରିଥିଲେ। ସନ୍ଧ୍ୟାରେ ଅଶୋକ ଅଟୋରେ କିଛି ବ୍ୟକ୍ତିଙ୍କୁ ନେଇ ବ୍ରହ୍ମପୁରରେ ଛାଡ଼ି ଗାଁକୁ ଫେରୁଥିବା ବେଳେ ବ୍ରହ୍ମପୁର ସଦର ଥାନା ନଳିହାଡ଼ ଗ୍ରାମ ନିକଟରେ ତିନୋଟି ବାଇକ୍ରେ ସେମାନେ ତାଙ୍କୁ ପିଛା କରି ଆକ୍ରମଣର ଉଦ୍ୟମ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଅଶୋକ ସେଠାରୁ ଖସି ଆସି ପରଦିନ ବ୍ରହ୍ମପୁର ସଦର ଥାନାରେ ପହଞ୍ଚି ଏତଲା ଦେଇଥିଲେ। ରବିବାର ଗଜପତି ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ର ଜିରାଙ୍ଗଠାରେ କଙ୍କରୋଡ଼ା ଗ୍ରାମ ଅଶ୍ୱିନୀ ପ୍ରଧାନ ତାଙ୍କ ବହୁ ସଂଖ୍ୟକ ସାଙ୍ଗକୁ ଡକାଇ ଜନ୍ମଦିନ ପାଳନ କରିବା ସହ ଭୋଜି କରିଥିଲେ। ସେଠାରେ ସମସ୍ତେ ମଦ୍ୟପାନ କରି ଭୋଜି ଖାଇବା ପରେ ଅଶୋକଙ୍କୁ ହତ୍ୟା ପାଇଁ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଥିଲେ। ସନ୍ଧ୍ୟାରେ ସେଠାରୁ ଫେରି ଯୋଜନାବଦ୍ଧ ଭାବେ ଅଶୋକଙ୍କୁ ମରଣାନ୍ତକ ଆକ୍ରମଣ କରି ହୁଣ୍ଡାଇ ଆଉରା car number OD 02 BM 6143 ଏବଂ ମାରୁତି ସୁଜୁକି ବୋଲେରୋ car number OD 07 AH 6997 ଯୋଗେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏନେଇ ସୋମବାର ସକାଳେ ଅଶୋକଙ୍କ ଭାଇ ବଂଶୀଧର ବିଷୋୟୀ ପାଟପୁର ଥାନାରେ ପହଞ୍ଚି ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଅଭିଯୁକ୍ତମାନଙ୍କ ବିରୋଧରେ ମକଦ୍ଦମା ରୁଜୁ କରାଯିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରି ଫେରିଥିଲେ। ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଲୋଚାପଡ଼ା ଶକ୍ତିନଗର ତୃତୀୟ ଲେନ୍ର ଏକ ଘରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏହି ଘଟଣାରେ ବ୍ୟବହୃତ ଦୁଇଟି କାର୍, ଛଅଟି ମୋବାଇଲ ଫୋନ୍, ଦୁଇଟି ଖଣ୍ଡା, ହକି ଷ୍ଟିକ୍ ଜବତ କରାଯାଇଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।